ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଇ ପାଉତି କିପରି ଭାବରେ ଆପଣ ନିଜ ମୋବାଇଲରେ କି ବସିକି ନିଜ ଘରେ ଥାଇକି କିପରି ଭାବରେ ପେମେଣ୍ଟ କରିପାରିବେ ଆଉ ଆପଣଙ୍କ ଅଫିସକୁ କିଛି ଭିଜିଟ୍ କରିବାକୁ ନ ପଡ଼େ, ସେସବୁ କିଛି ଇନଫର୍ମେସନ୍ ବତେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ, ମୁଁ ଆପଣଙ୍କ ରିପ୍ଲାଏ ନିଶ୍ଚୟ ଦେଇଥାଏ ଆଉ ସମସ୍ତଙ୍କ କମେଣ୍ଟସ୍ ବି ପଢ଼ିଥାଏ। ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ଇ ପାଉତିକୁ ପେମେଣ୍ଟ କରିପାରିବେ କି ଆପଣ ସବୁକିଛି ଟ୍ରାଞ୍ଜାକ୍ସନ୍ ଦେଖିପାରିବେ। ଠିକ୍ ଅଛି, ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ କରିଦିଅନ୍ତୁ। ଏଠି ଆପଣଙ୍କୁ ବହୁତ କିଛି ଅପଡେଟ୍ ମିଳିଥାଏ, ଯେଉଁଟା ଆପଣ ଦେଖିପାରୁଥିବେ ବୋରୱେଲର ଇନଫର୍ମେସନ୍ ହଉ କି ପିଲାମାନଙ୍କ ସ୍କଲାରସିପ୍ ହଉ କି ଯେତେ ବି ଯୋଜନା, ଗଭର୍ଣ୍ଣମେଣ୍ଟର ସ୍କିମ୍ ଆଉ ସବୁକିଛି ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟ୍ କରିଥାଉ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆଉ କିଛି ବି ଆପଣଙ୍କୁ ଜାଣିବାର ଥିଲେ ଆମକୁ କମେଣ୍ଟସ୍ କରିବେ, ମୁଁ ସମସ୍ତଙ୍କ କମେଣ୍ଟସ୍ ରିପ୍ଲାଏ ବି ଦେଇଥାଏ। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣଙ୍କୁ ଇ ପାଉତିକୁ ଆସିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଯେକୌଣସି ବ୍ରାଉଜରରେ ଇ ପାଉତି ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ଏଇଠି ଆପଣଙ୍କୁ ଆସିଯିବ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ କହିକି। ଏଠି ଆପଣ ଆସିଲେ ଏଠି ଆପଣ ଡାଇରେକ୍ଟ କ୍ଲିକ୍ କରିକି ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ। ଅଫିସିଆଲ ୱେବସାଇଟ୍କୁ ଆସିଲେ ଆପଣଙ୍କୁ ଏହିପରି ଦେଖାଯିବ। ଠିକ୍ ଅଛି, ତ ଇ ପାଉତି କରିବା ପାଇଁ land revenue pay, land revenue ଲେଖା ହେଇଛି, ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି, ଏଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଦେଖାଯିବ। ଯଦି ଆପଣଙ୍କ ଖାତା ନମ୍ବର କି ଆପଣଙ୍କ କିଛି ଜାଣିନାହାନ୍ତି, ଆପଣଙ୍କ ପ୍ଲଟ୍ ନମ୍ବର କେତେ କ'ଣ ଦେଉଛନ୍ତି ହେଲେ ତାହେଲେ ଆପଣ ଭୁଲେଖକୁ ଯାଇକି ଆପଣ ଦେଖିପାରିବେ, ଯେଉଁଟା ଆପଣଙ୍କୁ ଏଠି ମୁଁ ଅଲରେଡ଼ି ବତେଇଛି। ଆମ ଭିଡ଼ିଓ ପୁରୁଣା ଯଦି ସବସ୍କ୍ରାଇବର ହେଇଥିବେ ହେଲେ ଆପଣ ଜାଣିଥିବେ, ମୁଁ ଏଠି ଆପଣଙ୍କୁ ପୁରା ସବୁ ଇନଫର୍ମେସନ୍ ଦେଇଥିଲି, ଯେଉଁଠି ଆପଣ ଭୁଲେଖରେ କିପରି ଆପଣ ନିଜ ଜମି ପଟ୍ଟା ଚେକ୍ କରିପାରିବେ, ଘର ବାଡ଼ି ପଟ୍ଟା ଆପଣ ନିଜେ ଏଠି ଦେଖିପାରିବେ। ତ ଆପଣ ଦେଖିବାକୁ ହେଲେ ଆପଣ ଏଠି ପ୍ରଥମେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତ ତାପରେ ଆପଣ ଏଠି ଆସିଯିବ। ମୁଁ ବହୁତ ଟାଇମ୍ ହେଲା ଓପନ୍ କରିଦେଇଛି, ସେଥିପାଇଁ ଆପଣଙ୍କୁ ରିଲୋଡ଼ କରିବାକୁ ପଡ଼ିବ ଟିକେ। ତ ଏଠି ଆପଣ ଆସିଲା ପରେ ଡିଷ୍ଟ୍ରିକ୍ଟ, ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ପରେ ଆପଣ ତହସିଲ ସିଲେକ୍ଟ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ କି ତହସିଲରୁ ବିଲଙ୍ଗ କରୁଥିବେ, ସେଠି ଆପଣ ସିଲେକ୍ଟ କଲା ପରେ ଆପଣ ନିଜ ଭିଲେଜ ସିଲେକ୍ଟ କରିବେ। ତା ସହିତ ଆପଣ ଦେଖିପାରୁଥିବେ ଏଠି ହାଇଲାଇଟ୍ ହେଇଗଲା ଖତିଆନ ନମ୍ବର। ତ ଖତିଆନ ନମ୍ବରରେ ଆପଣ କ'ଣ କରିବେ ନା, ଆପଣଙ୍କ ନିଜ ଖାତା ନମ୍ବର ନିହାତି ଜାଣିଥିବେ। ତ ଖତିଆନ ନମ୍ବରକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଯେଉଁ ଖାତାରୁ ଆପଣ ଚାଷ କରୁଛନ୍ତି, ଯେଉଁ ଖାତାରେ ଆପଣ ଚାଷ କରୁଛନ୍ତି, ସେଠି ଆପଣ ସିଲେକ୍ଟ କରିବେ। ତା ସହିତ ଭ୍ୟୁ RR କଲେ ଆପଣଙ୍କୁ PDFଟି ଏଠି ଏଭଳି ଦେଖାଯିବ। ଠିକ୍ ଅଛି, ଏଭଳି ଦେଖାଯିବ, ପ୍ଲଟ୍ ନମ୍ବର ସବୁ ଇନଫର୍ମେସନ୍ ଏଠି ଦେଖାଯିବ। ତ ମୁଁ ଏଠି ଆପଣ ଦେଖାଇବା ପାଇଁ ଗୋଟେ ରାଣ୍ଡମଲି ଗୋଟେ ବାହାର କରିଥିଲି, ଆପଣ ଏଠି ଦେଖିପାରିବେ। ଠିକ୍ ଏଠି ଆପଣଙ୍କୁ ଦେଖିପାରୁଥିବେ ଟୋଟାଲ କେତେ ଡିଷ୍ଟ୍ରିକ୍ଟ, କେତେ ତହସିଲ, କେତେ RSI, କେତେ ଭିଲେଜ ସବୁ ଏଠି ମେନସନ୍ ହେଇଛି। ପୁରା ପ୍ଲଟ୍ ନମ୍ବର, ଟୋଟାଲ କେତେ ଟେନସନ୍ ସବୁ ଅଛି। ତ ଆପଣ ଭୁଲେଖରେ ଏଠି ସବୁ ଦେଖିଲା ପରେ ଆପଣ ଭୁଲେଖକୁ ଆସିକି ଆପଣ ଫାଇନାନ୍ସିଆଲ ଇୟର ସିଲେକ୍ଟ କରିବେ। ଆଉ ଜାଣିଥିବେ, ଏ ବର୍ଷ 2025-26ରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, କାହିଁକିନା ଆପଣ ଅଲରେଡ଼ି ଚାଷ କରିସାରିଲେଣି, ଯେଉଁଟା ଆପଣ ଅଲରେଡ଼ି ମୁଁ ଇନଫର୍ମେସନ୍ ଦେଇଦେଇଛି। ଯେଉଁମାନେ CM କିଷାନ ଯୋଜନା ବି ଆପ୍ଲାଏ କରିଥିଲେ, ତାଙ୍କ ବି ଏଇ ଯେଉଁ ଋତୁରେ ଚାଷ କରିଛନ୍ତି, ତାଙ୍କୁ ବି CM କିଷାନ ବି ତାଙ୍କ ଚାଷ କ୍ଷତି ହେଇଥିଲେ ବି CM କିଷାନ ଟଙ୍କା ବି ଆସିଗଲାଣି। ତ CM କିଷାନ କିପରି ପାଇପାରିବେ, ନ ପାଇଥିଲେ କ'ଣ କରିବେ, ସବୁକିଛି ଏଇ ଚ୍ୟାନେଲରେ ମୁଁ ଅପଡ଼େଟ୍ କରିଥାଏ। ତ ଏଠି ଆପଣ ଦେଖିନାହାନ୍ତି ହେଲେ CM କିଷାନର ଏଇ ଭିଡ଼ିଓକୁ ଯାଇକି ଦେଖିପାରିବେ। ଏଠି ଆପଣଙ୍କୁ ଏଇ ପାଉତି ଦେବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଆପଣଙ୍କୁ ଫାଇନାନ୍ସିଆଲ ଇୟର ସିଲେକ୍ଟ କରିଲେ, ଫାଇନାନ୍ସିଆଲ ଇୟର ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ବିଲଙ୍ଗ କରୁଥିବେ, ସେ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବେ। ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ତହସିଲ ଦେଖାଯିବ, ତହସିଲକୁ ଏଠି ସିଲେକ୍ଟ କରିବେ। ମୁଁ ଏଠି ତହସିଲ ଗୋଟେ ନେଇଯାଉଛି ଆପଣଙ୍କୁ ଦେଖିବା ପାଇଁ। ତା ସହିତ ଆପଣଙ୍କୁ ଗୋଟେ ଭିଲେଜ ନେଇଯାଉଛି। ତ ଭିଲେଜ ନେଲା ପରେ ଆପଣଙ୍କୁ ଏଠି ଖାତା ନମ୍ବର ଦେବାକୁ ପଡ଼ିବ, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଖାତା ନମ୍ବର ଗୋଟେ ନେଇଯାଉଛି। ତ ଆପଣ ଦେଖିବା ପାଇଁ ଏଠି ଦେଖୁଛି, କିନ୍ତୁ ମୁଁ ଆପଣଙ୍କୁ ପେମେଣ୍ଟ କରିକି ଦେଖାଇବି। ଆମ ଯେଉଁ ପଟା ଅଛି, ସେଠି ମୁଁ ଆପଣଙ୍କୁ ଯେଉଁ ପାଉତି ଅଛି, ସେଟା ବି ମୁଁ ଆପଣଙ୍କୁ ପେମେଣ୍ଟ କଲା ପରେ ଆପଣ କିପରି ଦେଖାଯିବ ସବୁ ସେଇଟା ବି ଆପଣଙ୍କୁ ଦେଖୁଛି। ଠିକ୍ ଅଛି, ଏଠି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଗୋଟେ ରାଣ୍ଡମ୍ ଡିଷ୍ଟ୍ରିକ୍ଟ, ବ୍ଲକ, ତହସିଲ ସବୁ ନେଇକି ଦେଖେଇଛି। ଏଠି ଆପଣଙ୍କ ନାଁ ଆସିଯିବ, କନଫର୍ମ ହେଇଯିବ। ଏଠି ଆପଣଙ୍କ ନାଁ ଆସିଗଲେ ଏଇଟା ଆପଣଙ୍କର ହିଁ। ତ ଏଠି ଆସିଲା ପରେ ଆପଣଙ୍କ ଟୋଟାଲ ଏରିଆ ଆପଣଙ୍କୁ ଏଠି ଦେଖାଯିବ, ଟୋଟାଲ ଏରିଆ କେତେ ଏକର ଆପଣ ଚାଷ କରୁଛନ୍ତି। ତ ଏଠି ଆସିଲା ପରେ ଆପଣଙ୍କ ଟ୍ୟାକ୍ସ ପେମେଣ୍ଟ କେତେ କରିବାକୁ ପଡ଼ିବ, ୱାଟର ଆପଣ କେତେ ଅଛି, ଆପଣଙ୍କ ସେସ୍ କେତେ ଅଛି ଆଉ ନେଟ୍ ପେମେଣ୍ଟ ଆପଣଙ୍କୁ କେତେ କରିବାକୁ ପଡ଼ିବ, ସେଇଟା ବି ଆପଣଙ୍କୁ ଏଠି ଦେଖାଯିବ। ଯଦି ଆପଣ ଭ୍ୟୁ ରେଭିନ୍ୟୁ ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଭ୍ୟୁରେ କ୍ଲିକ୍ କରିକି ରେଭିନ୍ୟୁ ଡିଟେଲ୍ସ ଦେଖିପାରିବେ। ତ ଏଠି ଆପଣଙ୍କୁ ଖାତା ନମ୍ବର, ଖତିଆନ ଡାଇରେକ୍ଟ RR ଭୁଲେଖରେ ବି ଆପଣ ଡାଇରେକ୍ଟ କ୍ଲିକ୍ କଲେ ଏଠି ଡାଇରେକ୍ଟ ଏଠି ଆସିଯିବ। ଠିକ୍ ଅଛି, ତ ଆପଣ ଏଠି ମୋ ବ୍ଲକ୍ ଦେଖାଉଛି ଏଠି। ତ ଏଠି ନହେଲେ ଆପଣ ଭୁଲେଖରେ ଆପଣଙ୍କୁ ମୁଁ ଦେଖେଇଲି ଯେଉଁଟା bhulekh.odisha.gov.inରେ, ଏଠି ଆପଣ ଯାଇକି ଦେଖିପାରିବେ ନିଜ ଖାତା ନମ୍ବର। ଏଠି ଆପଣଙ୍କ ଏଠି କ୍ୟାପଚା, ଏଇ କ୍ୟାପଚା କୋଡ଼୍ଟି ଏଠି ଦେଲା ପରେ ଏଠି ପ୍ରୋସିଡ଼ କ୍ଲିକ୍ କଲେ ଆପଣଙ୍କୁ ପେମେଣ୍ଟ ହେଇଯିବ। ମୁଁ ମୋ ନିଜ ଡିଟେଲ୍ସ ଦେଇକି ଦେଖୁଛି, ତ ଆପଣଙ୍କୁ ଜଣାପଡ଼ିଯିବ ପେମେଣ୍ଟ କଲା ପରେ କ'ଣ ପ୍ରୋସେସ୍ ଅଛି। ଏଠି ମୁଁ କ୍ୟାପଚାଟି ଦେଇଦେଉଛି, ସବୁ ଫିଲ୍ଅପ୍ କଲା ପରେ ଏଠି କ୍ୟାପଚାଟି ଆସିଯିବ। କ୍ୟାପଚାଟି ମୁଁ ଦେଇଦେଉଛି। ଏଠି କ୍ୟାପଚା ହେଉଛି ଯେଉଁଟା GYUCXH।
ଠିକ୍ ଅଛି, ଯେମିତି ଲେଖା ହେଇଛି, ଛୋଟ ଅକ୍ଷର କିମ୍ବା ବଡ଼ ଅକ୍ଷର ଇଂରାଜୀରେ ଯେମିତି ଲେଖା ହେଇଛି ସେମିତି ଦେବେ। କିଛି ଯଦି ଭୁଲ ହେଉଥିଲେ ଆପଣ ଏଠି ରିଫ୍ରେଶ୍ କରିକି ରିଫ୍ରେଶ୍ ବି କରିପାରିବେ। ତା ସହିତ ଏଠି ମୁଁ ପ୍ରୋସିଡ଼୍ରେ ସିଲେକ୍ଟ କରୁଛି। ପ୍ରୋସିଡ଼୍ରେ ସିଲେକ୍ଟ କଲେ ଆପଣ ଏ ପ୍ରକାର ଦେଖାଯିବ, ଯେଉଁଟା ଆପଣଙ୍କ ଡିପୋଜିଟର ନେମ୍ ଦେଖାଯିବ, ଆପଣଙ୍କ ରିଲେସନ୍ ୱିଥ୍ ରେକର୍ଡ଼ସ୍ ଦେଖାଯିବ, ଏଠି ଆପଣଙ୍କ ଡିପୋଜିଟ୍ ଆଡ୍ରେସ୍ ଦେଖାଯିବ, ଆପଣଙ୍କ ପିନ୍କୋଡ଼୍, ଏଠି ଆପଣଙ୍କ ମୋବାଇଲ ନମ୍ବର ସବୁ ଏଠି ଆସିଯିବ। ଠିକ୍ ଅଛି, ମୁଁ ଏଠି ଆପଣଙ୍କୁ ଏଠି ପେମେଣ୍ଟ କରିକି ଦେଖାଉଛି। ଡିପୋଜିଟର ନେମ୍ ଲେଖିବି, ମାନେ ମୁଁ ନିଜ ନାଁ ଲେଖିବି, କିଏ ପଇସା ଦେଉଛନ୍ତି, ତା ରିଲେସନ୍ ୱିଥ୍ ରେକର୍ଡ଼ରେ ଆପଣଙ୍କ କ'ଣ ହେବେ ସେଇଟା ଆପଣଙ୍କ ଏଠି ଦେବି। ତା ସହିତ ଡିପୋଜିଟ୍ ଆଡ୍ରେସ୍ ବି ଦେଇଦେବି। ମୁଁ ଏଠି ଦେଖିପାରୁଥିବେ, ଏଠି ମୁଁ ସବୁ ଇନଫର୍ମେସନ୍ ଦେଇଦେଇଛି, ପୁରା ମେଲ୍ ଆଇଡିଠୁ ନେଇକି ମୋବାଇଲ ନମ୍ବରଠୁ ନେଇକି ପିନ୍କୋଡ଼୍ ସବୁ ଏଠି ଇନଫର୍ମେସନ୍ ଦେଇଦେଇଛି। ଏଠି ମୁଁ କ'ଣ କରିବି ନା, ଏଠି ତଳେ ଦେଖିପାରୁଥିବେ ମେକ୍ ପେମେଣ୍ଟରେ, ଏଠି ମୁଁ ମେକ୍ ପେମେଣ୍ଟରେ ସିଲେକ୍ଟ କରିବି। ମେକ୍ ପେମେଣ୍ଟ ସିଲେକ୍ଟ କଲା ପରେ ଆପଣ ଏଠି ଦେଖୁଛି, "The amount display here is available in the electronics talent ETL. I agree pay and amount further I do the understanding." ତ ଆପଣଙ୍କୁ ଏଠି ଏଗ୍ରି କରିବାକୁ ପଡ଼ିବ। ଅପଡେଟ୍ RI ତରଫରୁ ଅପଡେଟ୍ ଆସିବ। ତ ମୁଁ ଏଠି ୟେସ୍ କରିଦେଉଛି। ୟେସ୍ କଲା ପରେ ଆପଣଙ୍କୁ ଏଠି ଏଇ ପ୍ରକାର ଆସିବ, ଚାଲାନ ଆସିବ। ପୁରା ଆପଣଙ୍କ ଚାଲାନ ରୂପେ କେତେ ଆସି ଅଛି ସେଇଟା ଆପଣଙ୍କୁ ଏଠି ମେନସନ୍ ହେବ। ଏଠି ଡିପାର୍ଟମେଣ୍ଟ ସ୍ପେସିଫିକେସନ୍ ଇନଫର୍ମେସନ୍ ଆପଣଙ୍କୁ ଏଠି ଦେଖାଯିବ। ସବୁ କିଛି ଆପଣଙ୍କୁ ଏପରି ଦେଖିଯିବ। ଆପଣ କିଛି ରେଫରେନ୍ସ ଆଇଡି, ଯେଉଁଟା ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଆଇଡି ସବୁ ଏଠି, ଡିପୋଜିଟର ନେମ୍ ସବୁ ଏଠି ଦେଖାଯିବ। ଏଠି ଆସିଲା ପରେ ଆପଣ କ'ଣ କରିବେ ନା, ଏଠି ନେକ୍ସଟ କରିବେ। ଆପଣ କିଛି ଏଠି ଫିଲ୍ଅପ୍ କରିବା ଦରକାର ନାହିଁ। ଡିପୋଜିଟର ଆଇଡେଣ୍ଟିଫିକେସନ୍ ଆପଣ କିଛି ଏଠି ଦେବାକୁ ଚାହୁଁଛନ୍ତି ଏଠି ଦେଇପାରିବେ, କିନ୍ତୁ ଏଠି ମୁଁ ଆଉ କିଛି ଦେବାକୁ ଚାହୁଁନି। ତ ଏଠି ମୁଁ କ'ଣ କରିବି ନା, ନେକ୍ସଟ କରିବି। ନେକ୍ସଟ କଲେ ଆପଣଙ୍କୁ ଏଠି ଇ ଚାଲାନରେ ଆସିବ। ତ କହୁଛନ୍ତି, "For redressal of any grievance relation e-payment, kindly call help desk." ଆପଣଙ୍କ ଇମେଲ୍, ଆପଣଙ୍କ କିଛି ଅସୁବିଧା ହେଉଥିଲେ ଏଠି ଏଇ ନମ୍ବରରେ କଲ୍ କରିବେ, ନହେଲେ ଇମେଲରେ କଣ୍ଟାକ୍ଟ କରିକି ପାରିବେ। Make payment, please select the ଏଠି ପେମେଣ୍ଟ କରିବା ପାଇଁ ଆପଣଙ୍କୁ ଏ କିଛି ଦେଇଛନ୍ତି, ଯେଉଁଟା ଆପଣଙ୍କ ଡେବିଟ୍ କାର୍ଡ଼ ମାଧ୍ୟମରେ କି ନେଟ୍ ବ୍ୟାଙ୍କିଂରେ ହଉ କି ଆପଣଙ୍କ UPI କି କୌଣସି ୱାଲେଟ୍ରେ ବି ଆପଣ ଏଠି ପେମେଣ୍ଟ କରିବେ। ମୁଁ କ'ଣ କରିବି ନା, UPIରେ ମୁଁ ସିଲେକ୍ଟ କରିବି। ଆଉ UPI select କଲା ପରେ ଆପଣଙ୍କୁ ଗୋଟେ ଆସିବ ଏଠି, ତ କେଉଁ ବ୍ୟାଙ୍କରୁ ଆପଣ UPI ଦେବାକୁ ଚାହୁଁଛନ୍ତି। ତ ମୁଁ ଏଠି ଏକ୍ସିସ୍ ବ୍ୟାଙ୍କ ନେଇଯାଉଛି, କାହିଁକିନା ଏକ୍ସିସ୍ ବ୍ୟାଙ୍କର ବି ମୋର ଅଛି। ତ ଏକ୍ସିସ୍ ବ୍ୟାଙ୍କ ଦେଲା ପରେ ଆପଣଙ୍କୁ ଆସିବ UPI। ତ ଏଠି ଆପଣ କ୍ୟାପଚାକୁ ଦେଇକି, ଏଠି ଯେଉଁ କ୍ୟାପଚା ଅଛି, ଏଇ କ୍ୟାପଚାଟା ଏଠି ମୁଁ ଦେଇଦେଉଛି। ତ 84Y4W, ଡବ୍ଲ୍ୟୁଟି ସ୍ମଲ୍ ହେଇଥାଏ। ଏ କ୍ୟାପଚାଟି ଦେଲା ପରେ ଆପଣ ଏଠି ଏଗ୍ରି କରିବା ଭୁଲିବେନି, କାହିଁକିନା ଏଗ୍ରି କଲେ ଯାଇକି ଆପଣଙ୍କୁ ଏଠି ହେବ, ନହେଲେ ଆପଣ କ୍ୟାନସେଲ୍ ହେଇପାରେ। କ୍ୟାନସେଲ୍ ହିଁ ହେଇଯିବ ଯଦି ଆପଣ ଏଗ୍ରି ନ କରିବେ ହେଲେ। ଆପଣଙ୍କୁ ଏଗ୍ରି କରିବାକୁ ପଡ଼ିବ। ତ Proceed to payment. Proceed to payment କଲେ ଆପଣ "You redirect Axis Bank CC gateway" କହୁଛି। ତ ଆପଣ ଏଠି ଏକ୍ସିସ୍ ବ୍ୟାଙ୍କକୁ ଡାଇରେକ୍ଟ ରିଡାଇରେକ୍ଟ ହେଇଯିବ। ତ ଆପଣ ସ୍କାନ୍ QR code scan କରିକି ଆପଣ ବି ଯାଇପାରିବେ, ଯେଉଁଟା ଆପଣ ଏଠି ଦେଖିପାରୁଥିବେ। ମୁଁ QR code ସ୍କାନ୍ରେ ମୁଁ ଏଠି ପେମେଣ୍ଟ କରିଦେବି। ଠିକ୍ ଅଛି, ତ କ'ଣ କରିବେ ନା, ଏଠି ଜେନେରେଟ୍ QR code କରିବାକୁ ପଡ଼ିବ ଏଠି ଆପଣ ଏଠି, ନହେଲେ ଆପଣ UPI ID ଦେଇଦେବେ। ଯଦି ଆପଣ UPI ID ଅଛି ଆପଣଙ୍କ ପାଖରେ, ଆପଣ UPI ID ଦେଇପାରିବେ, ନହେଲେ ଆପଣ ଜେନେରେଟ୍ QR code କରିଦେଉଛି ମୁଁ। ଜେନେରେଟ୍ QR code କଲେ କ'ଣ, ଏଠି QR କୋଡ଼୍ଟି ଆସିଯିବ। ଏଠି ମୁଁ ପେମେଣ୍ଟ କରିଦେବି। ଦେଖିଲେ, ଏଠି ଆସିଯିବ। ଏବେ ମୁଁ ମୋବାଇଲ ସ୍କ୍ରିନ୍ ଦେଖାଇ ପାରିବିନି, କାହିଁକିନା ଏଠି ଆସିଛି। ମୁଁ ପେମେଣ୍ଟ କଲା ପରେ ଆପଣଙ୍କୁ ସେଠି କ୍ଲିୟର ହେଇଯିବ। ମୋତେ ଯେଉଁ ଟାଇମିଂ ଦେଇଛି, ସେ ଟାଇମିଂ ଭିତରେ ମୋତେ ପେମେଣ୍ଟ କରିବାକୁ ପଡ଼ିବ। ତ ଏଠି ଆସିଲା ପରେ ମୁଁ ଏଠି ପେମେଣ୍ଟ କରିଦେଉଛି। ଯେଉଁଟା ମୋ 34 ରୁପିଜ୍ ହେଉଛି, ତ ସେଇଟା ମୁଁ ପେମେଣ୍ଟ କରିଦେଉଛି। ଠିକ୍ ଅଛି, ସାଉଣ୍ଡ ଶୁଣିପାରିଲେ। ତ ଏଠି ପେମେଣ୍ଟ ଆସିଗଲା, ଦେଖିପାରୁଥିବେ, "Please be redirect." ତ ଆପଣଙ୍କ ପୁରା ଟ୍ରାଞ୍ଜାକ୍ସନ୍ ଡିପୋଜିଟର ନେମ୍ ଆସିଗଲା, ଆପଣଙ୍କ ଟ୍ରାଞ୍ଜାକ୍ସନ୍ ରେଫରେନ୍ସ ନମ୍ବର ଆସିଗଲା। କିଛି ବି ଆପଣଙ୍କ ଅସୁବିଧା ହେଇଥିଲେ ଆପଣ ବ୍ୟାଙ୍କରେ ବି ବୁଝିପାରିବେ, ନହେଲେ ଆପଣଙ୍କ RI ଅଫିସରେ ବି ବୁଝିପାରିବେ। ତ ମୁଁ ଏଠି କ'ଣ କରିବି, ଗୋଟେ ଡାଉନଲୋଡ଼ ନେଇଯିବି, କାହିଁକିନା ଏଇ ଚାଲାଣ ଗୋଟେ ଡାଉନଲୋଡ଼ ଆସିଥାଏ। ତ ଡାଉନଲୋଡ଼ ଆସିଗଲା। ତା ସହିତ ମୁଁ ଏଠି ଆପଣ ମୁଁ ଓପନ୍ କରିକି ଦେଖାଇ ଦେଉଛି, ଆପଣ ନିଜେ ବି ଦେଖିପାରିବେ। ଆଉ ଏଇ ଯେଉଁ ଚାଲାଣ ରେଫରେନ୍ସ ନମ୍ବର ଅଛି, ଆପଣ ଏଠି ସବୁ ହେଇଯିବ। ମୁଁ ଡାଉନଲୋଡ଼ କରି ରଖିନେଇଛି, ଆପଣ ବି ଡାଉନଲୋଡ଼ କରି ରଖିନେବେ। ଏଠି PDF ବି ଓପନ୍ ହେଉଛି ଏଠି। ତ ମୁଁ ଏଠି ଆପଣଙ୍କୁ ସବୁ ଇନଫର୍ମେସନ୍ ଆପଣଙ୍କୁ ବତେଇଦେଲି କିପରି ଭାବରେ ଆପଣ ପାଇପାରିବେ। ଠିକ୍ ଅଛି, ତ ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ। ଏଠି ମୁଁ ସବୁ ପେମେଣ୍ଟ କରିକି ବି ଦେଖେଇଦେଲି। ଠିକ୍ ଅଛି, ତ ଏହିପରି ଆପଣ ଚାଲାଣ ଦେଖିପାରିବେ। ଯଦି ଆପଣ ଏଠି କ'ଣ କରୁଛି, "Redirect click, please do not press refresh button" କହୁଛନ୍ତି। ତ ଆପଣ ରିଫ୍ରେଶ୍ ବଟନ୍ ନ କଲେ ଆପଣ ଏଠି ଡାଉନଲୋଡ଼ ଚାଲାଣ କହୁଛନ୍ତି। ଏଠି ଆପଣଙ୍କୁ ବ୍ୟାକ୍ ହେଇଗଲେ ଅଟୋମେଟିକ୍ ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିଲା ପରେ ଏଠି ଆପଣଙ୍କୁ ଡାଉନଲୋଡ଼ ଚାଲାଣ କହୁଛି। ତ ଚାଲାଣଟି ଏଠି ମୁଁ ଡାଉନଲୋଡ଼ କରିନେଇଛି। ତ ଚାଲାଣଟି ବି ଆପଣଙ୍କୁ ଏଠି ଏଇ ପ୍ରକାର ଦେଖାଯିବ, ଏଠି ଆପଣଙ୍କ ପେମେଣ୍ଟ ସକ୍ସେସ୍ ଦେଖାଯିବ। ଆପଣଙ୍କ ପେମେଣ୍ଟ, ହଁ, ଏଠି ସୁବିଧା ହେବ ମୋତେ ଦେଖିବା ପାଇଁ। ଏଠି ମୁଁ ଆପଣଙ୍କୁ ବଡ଼ କରିକି ଦେଖାଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ଡିପୋଜିଟର ନେମ୍ ନେଇକି ଆପଣଙ୍କ ଏଠି ସବୁ ଇନଫର୍ମେସନ୍ ଆସିଥିବ। ହେଡ୍ ଅଫ୍ ଆକାଉଣ୍ଟ ଆପଣଙ୍କ କେତେ କ'ଣ ଅଛି, ଯେଉଁଟା ସେଠି ଦେଖାଉଥିଲା, ଆପଣଙ୍କ ଅଫିସିଆଲ ୱେବସାଇଟ୍ ଯେମିତି ଦେଖାଉଥିଲା। ଏଠି ଆପଣଙ୍କ ବସ୍ ଗୋଟେ PDF, ଆପଣଙ୍କୁ ପେମେଣ୍ଟ ହେଲା ପରେ ଆପଣଙ୍କୁ ଏପରି ଗୋଟେ PDF ଆସିଯିବ, ଯେଉଁଟା ଆପଣ ଏଠି ଦେଖିପାରୁଥିବେ। ଠିକ୍ ଅଛି, ତ ଏହିପରି ଆପଣଙ୍କ ଚାଲାଣଟି ପାଇଯିବେ। ତ ପୁରା ପେମେଣ୍ଟ ହେଲା ପରେ ଆଉ କିଛି ବି ଆପଣଙ୍କ ଘରେ କହୁଥାନ୍ତି ପେମେଣ୍ଟ କରିଛନ୍ତି କହିଲେ, ଆପଣ ଏଇ ଚାଲାଣ ଦେଖିକି, ରେଫରେନ୍ସ ID ଦେଖିକି କନଫର୍ମେସନ୍ ଜାଣିପାରିବେ। ଏଠି ମୁଁ ଆଉ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି, ଯେଉଁଟା ଆପଣ ଦେଖିପାରୁଥିବେ, ଏଠି ଆପଣ ପ୍ରିଣ୍ଟ କରିକି ପ୍ରିଣ୍ଟ କରିପାରିବେ ଏଠି। ତା ସହିତ ଆପଣଙ୍କୁ ଏଠି ଗୋଟେ ଆସୁଛି ତଳେ, "Download the rent receipt using the transaction ID." Transaction ID ଦ୍ୱାରା ଆପଣଙ୍କ ନିଜ ରେଣ୍ଟ ଡାଉନଲୋଡ୍ କରିପାରିବେ, ଯେଉଁଟା ଆପଣଙ୍କ ଟ୍ରାଞ୍ଜାକ୍ସନ୍ ID ଦେଖାଯିବ। ତା ସାଙ୍ଗରେ ସାଇଡ଼୍ରେ ଗୋଟେ ଡାଉନଲୋଡ୍ ଅପସନ୍ ଆସୁଛି, ଏଠି ଆପଣ ଦେଖିପାରୁଥିବେ ତଳେ। ଏଠି ଡାଉନଲୋଡ୍କୁ କ୍ଲିକ୍ କଲେ ଆପଣଙ୍କୁ ଏଇ ପ୍ରକାର ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଟା ଆପଣ ଡାଉନଲୋଡ୍ ହେଇଯିବ ଆପଣଙ୍କ ମୋବାଇଲରୁ କି ଆପଣଙ୍କ ଯେଉଁ କମ୍ପ୍ୟୁଟରରେ ଯଦି ଆପଣ ଡାଉନଲୋଡ୍ କରୁଥିବେ ହେଲେ ଏଇ ପ୍ରକାର ଆସିଯିବ, ଯେଉଁଟା ଆପଣଙ୍କ ରିସିପ୍ଟ ନମ୍ବର ଆସିଯିବ, ଆପଣଙ୍କ ଫର୍ମ ଇନଫର୍ମେସନ୍ ଆସିଯିବ। ଠିକ୍ ଅଛି, ତ ଏଠି ଆପଣ ଦେଖିପାରିବେ ଯେତେ ବି ଇନଫର୍ମେସନ୍ ଅଛି। ତା ସହିତ ଆପଣଙ୍କ ଏଠି ଯେଉଁ ଆପଣଙ୍କ ଏରିଆରେ କେଉଁ ଏରିଆର ଆପଣଙ୍କ ତହସିଲ ଅଛି, ତହସିଲ, ଆପଣଙ୍କ ଗ୍ରାମ, ଡିଷ୍ଟ୍ରିକ୍ଟ ଏଠି ଆପଣଙ୍କୁ ସବୁ ମେନସନ୍ ହେଇଯିବ। ମୌଜା, ଆପଣଙ୍କ ଖାତା ନମ୍ବର, କେଉଁ ଖାତା ନମ୍ବରରେ ଆଉ କେଉଁ କେଉଁ ପ୍ଲଟ୍ ନମ୍ବରରେ ସବୁ ୱାଟର କେତେ, ଆପଣଙ୍କ ସେସ୍ କେତେ, ରେଣ୍ଟ କେତେ, ଆପଣଙ୍କ ଏଠି ସବୁ ଡିଟେଲ୍ସ ଦେଖାଯିବ। ଆଉ ସର୍ବମୋଟ ଆପଣଙ୍କ କେତେ ଟଙ୍କା ପେମେଣ୍ଟ କରିଛନ୍ତି ଆଉ ଯାହାଦ୍ୱାରା ପେମେଣ୍ଟ କରିଛନ୍ତି ତାଙ୍କ ନାଁ ବି ଆସିଯିବ, କେତେ ତାରିଖରେ ପେମେଣ୍ଟ କରିଛନ୍ତି, କେଉଁ ଟାଇମିଂରେ ପେମେଣ୍ଟ କରିଛନ୍ତି ସେଇଟା ବି ଆସିଯିବ। ତା ସହିତ ଏଠି ଆପଣଙ୍କୁ ଗୋଟେ ଇନଫର୍ମେସନ୍ ପାଇଁ ଗୋଟେ QR code ବି ଆସୁଛି। ତା ସହିତ କେଉଁ ସାଇଟ୍ ଦ୍ୱାରା ଆପଣ ପେମେଣ୍ଟ କରିଛନ୍ତି ସେଇଟା ବି ଏଠି ଦେଖାଯାଇଛି। ତ ଏହିପରି ଆପଣ ପେମେଣ୍ଟ କରିପାରିବେ। ତ ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରିକି ବତେଇବେ। ଆଉ ଏଇଟା ରହିଲା ଆପଣଙ୍କ ଇ ପାଉତି କିପରି ଭାବରେ ପେମେଣ୍ଟ କରିପାରିବେ, ନିଜ ମୋବାଇଲରେ ହେଉ କି ନିଜ ଘରେ ବସିକି ହେଉ କି ନିଜ କମ୍ପ୍ୟୁଟରରେ ବସିକି କିପରି କରିପାରିବେ, ସେଇ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ବତେଇଦେଲି। ତ ଡାଉଟ୍ ଥିଲେ ନିହାତି କମେଣ୍ଟ କରିକି ବତେଇବେ। ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ ହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ତା ସହିତ ଏହିପରି ଅପଡେଟ୍ ପାଇବାକୁ ଚାହୁଁଛନ୍ତି ହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ତ ଏଇ ଭିଡ଼ିଓରେ ଏତିକି। Thank you, thanks for watching.